ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ତୁମେ ତୁମର ଜୀବନର ଦୁଃଖକୁ ପାଞ୍ଚ ପ୍ରକାର ଲୋକଙ୍କୁ କେବେ ବି କହିବା ଉଚିତ ନୁହେଁ। ଯଦି ତୁମେ ଏହି ଲୋକମାନଙ୍କୁ ତୁମର ଜୀବନର ରହସ୍ୟ ଏବଂ ଦୁଃଖକୁ କୁହ, ତେବେ ତୁମେ ନିଜେ ସମସ୍ୟାକୁ ନିମନ୍ତ୍ରଣ କରିବ। ଏହିପରି ଲୋକମାନେ ତୁମର ଦୁଃଖକୁ ହ୍ରାସ କରନ୍ତି ନାହିଁ, କିନ୍ତୁ କେବଳ ତୁମର ଚାପ ବଢ଼ାନ୍ତି। ସାଧାରଣତଃ କୁହାଯାଏ ଯେ ବାଣ୍ଟିବା ଦ୍ୱାରା ଦୁଃଖ କମିଯାଏ ଏବଂ ବାଣ୍ଟିବା ଦ୍ୱାରା ସୁଖ ବଢ଼ିଥାଏ। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ଅନୁଯାୟୀ ଜୀବନରେ କିଛି ଦୁଃଖ ଅଛି ଯାହାକୁ କାହାକୁ କହିବା ଉଚିତ ନୁହେଁ। ଯଦି ତୁମେ ତୁମର ଦୁଃଖ କିମ୍ବା ଜୀବନର ସମସ୍ୟା ବିଷୟରେ କିଛି ଲୋକଙ୍କୁ କହିବ, ତେବେ ତୁମର ସମସ୍ୟା ବଢ଼ିବାରେ ଲାଗିବ ଏବଂ ଏହିପରି ଘଟଣା ଗୋଟିଏ ପରେ ଗୋଟିଏ ଘଟିବାରେ ଲାଗେ, ଯେଉଁ କାରଣରୁ ଆପଣଙ୍କ ଚାପ ବଢ଼ିବାରେ ଲାଗେ। ଏକ କଥା ଅଛି ଯେ ସମସ୍ତଙ୍କର ବନ୍ଧୁ ସିଏ ପ୍ରକୃତରେ କାହାର ବନ୍ଧୁ ନୁହନ୍ତି। କୁହାଯାଏ ଯେ ବନ୍ଧୁତା ବଜାୟ ରଖିବା ପାଇଁ ଏହିପରି ଲୋକମାନେ ଯେକୌଣସି ବ୍ୟକ୍ତିର ପ୍ରତ୍ୟେକ ଭୁଲ ଏବଂ ସଠିକ ଜିନିଷକୁ ସମର୍ଥନ କରନ୍ତି। କେହି ଠିକ୍ ନା ଭୁଲ ତାହା ସେମାନେ ଧ୍ୟାନ ଦିଅନ୍ତି ନାହିଁ। ସେମାନଙ୍କୁ କେବଳ ସମସ୍ତଙ୍କ ସହିତ ବନ୍ଧୁତା ବଜାୟ ରଖିବାକୁ ପଡ଼ିବ। ତେଣୁ ଏହିପରି ଲୋକଙ୍କୁ ଆଦୌ ବିଶ୍ୱାସ କରାଯାଇପାରିବ ନାହିଁ। ଏହିପରି ଲୋକମାନେ ତୁମର ଦୁଃଖ କିମ୍ବା ରହସ୍ୟ ଅନ୍ୟ ଲୋକଙ୍କୁ ମଧ୍ୟ କହିପାରିବେ। ଏହି କାରଣରୁ ଏପରି କୃତ୍ରିମ ବନ୍ଧୁତା ସୃଷ୍ଟି କରୁଥିବା ଲୋକଙ୍କ ସହିତ ତୁମର ଭାବନାକୁ କେବେ ବି ଅଂଶୀଦାର କରନ୍ତୁ ନାହିଁ। ଜୀବନରେ ଅନେକ ପ୍ରକାରର ଲୋକ ଥାଆନ୍ତି, ଯିଏ ତୁମର ସବୁ କଥାରେ ହିଁ ଭରିଥାନ୍ତି। ସେ କେବେ ତୁମର ଠିକ୍ ଭୁଲକୁ ଖାତିର କରନ୍ତି ନାହିଁ। ସେହିଭଳି ଯିଏ ଆପଣଙ୍କ ଉନ୍ନତି ସମୟରେ ଆପଣଙ୍କ ସାଥିରେ ରୁହନ୍ତି ନାହିଁ, ଆଉ ସେହି ଖୁସିକୁ ଯେତେବେଳେ ଆପଣ ପାଳନ କରନ୍ତି, ସେତେବେଳେ ଆପଣଙ୍କ ସହ ଥିବା ବ୍ୟକ୍ତିଙ୍କୁ ସର୍ବଦା ନିଜଠୁ ଦୂରେଇ ରଖନ୍ତୁ। ବାସ୍ତବରେ କହିବାକୁ ଗଲେ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କୁ ଆପଣଙ୍କର ଦୁଃଖକୁ କୁହନ୍ତୁ ନାହିଁ, କେବଳ ପରିବାର ଏବଂ ନିଜର ଅତି ଆତ୍ମୀୟ ସ୍ୱଜନଙ୍କ ଛଡ଼ା।